ଆଉ ପାଦେ ଯୋଡ଼ି ହେଲା ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ। ଖୋର୍ଦ୍ଧା-ବଲାଙ୍ଗୀର ରେଳପଥର ନୂଆଗାଁ ଷ୍ଟେସନରୁ ଦଶପଲ୍ଲା ଷ୍ଟେସନକୁ 15 କିଲୋମିଟର ରେଳ ଲାଇନ ସମ୍ପ୍ରସାରିତ ହୋଇଛି। ବହୁ ପ୍ରତୀକ୍ଷିତ ଦଶପଲ୍ଲା ରେଳ ଷ୍ଟେସନକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରେଳମନ୍ତ୍ରୀ କହିଛନ୍ତି, ଦଶପଲ୍ଲାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହାସହ ଦଶପଲ୍ଲାରେ ରିଜର୍ଭେସନ ଟିକେଟ୍ କାଉଣ୍ଟର ଖୋଲିବା ନେଇ କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି। ଆୟୋଜିତ ଉଦ୍ଘାଟନ ଉତ୍ସବରେ ପୂର୍ବତଟ ରେଳ ମୁଖ୍ୟ ପ୍ରବନ୍ଧକ ମନୋଜ ଶର୍ମା ଏବଂ ଖୋର୍ଦ୍ଧା ରେଡ୍ ଡିଆର୍ଏମ୍ଙ୍କ ସହ ଅନ୍ୟ ଅଧିକାରୀ ଏବଂ ସ୍ଥାନୀୟ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଏବଂ ସାଂସଦ ଅଚ୍ୟୁତ ସାମନ୍ତ ଉପସ୍ଥିତ ଥିଲେ। ଖୋର୍ଦ୍ଧା ରୋଡରୁ ଦଶପଲ୍ଲା ଷ୍ଟେସନ ପର୍ଯ୍ୟନ୍ତ 106 କିଲୋମିଟର ରେଳ ଲାଇନରେ ଦଶପଲ୍ଲାରୁ ନିୟମିତ ଭାବେ ଚାରୋଟି ଟ୍ରେନ୍ ପୁରୀ, ଭୁବନେଶ୍ୱର ଏବଂ ଭଦ୍ରକକୁ ଚଳାଚଳ କରିବ। ଦୂର ହେବ ସ୍ଥାନୀୟ ଲୋକମାନଙ୍କ ଯାତାୟାତର ସମସ୍ୟା।
ବହୁତ ଖୁସି ଯୋକି ଆଜିର ଟ୍ରେନ୍ ଚାଲିଲା, ଆମମାନଙ୍କ ପାଇଁ ବହୁତ ଖୁସି ଅନୁଭବ ଆମେ କରିପାରୁଛୁ। ଆଉ ଆମର ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ବି ବହୁତ ଖୁସିର ଖବର ଇଏ। ଆଉ ଯୋକି ଆମେ ବସ୍ରେ ଯାତାୟାତ କରୁଥିଲୁ, ଯୋକି ବହୁତ ହଇରାଣ ବି ଟିକେ ହେଉଥିଲୁ, ଯୋକି ଆମକୁ ସରକାର ଆମ ପାଇଁ, ମୋଦି ସରକାର ବି ଆମ ପାଇଁ ବଢ଼ିଆ କଲେ। ଆଉ ଯୋକି ଆମେ ବଢ଼ିଆ କମ୍ ରେଟ୍ରେ ବି ଟ୍ରେନରେ ଆମେ ଯାତାୟାତ କରିପାରିବୁ। ଆଉ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ ଏଇସବୁ ଜାଗାକୁ ଆମ ପାଇଁ ବହୁତ ବଢ଼ିଆ ଫ୍ୟାସିଲିଟି ସରକାର ଆମକୁ, ଆମର ପ୍ରଧାନମନ୍ତ୍ରୀ କରିଲେ। ଯାହା ହଉ, ଆମେ ବହୁତ ଖୁସି। ହଁ, ନିହାତି ଦରକାର, ଯୋକି ଆମେ ବି ବାହାରକୁ ଦିଲ୍ଲୀ ହଉ, ଭୁବନେଶ୍ୱର, ବମ୍ବେ ହଉ, ଯାହା ବି କୌଣସି ଜାଗାକୁ ବି ଆମେ ଯାଉଛୁ ନା, ତ ଆମ ପାଇଁ ନିହାତି ଏଇଠି ଦରକାର। ଯୋକି ଆମେ ଟିକେଟ୍ କରିବା ପାଇଁ ବର୍ତ୍ତମାନ ତ ନୟାଗଡ଼ ଆମର ହେଲା, ନୟାଗଡ଼ ଯାଉଥିଲୁ, ନଚେତ ପ୍ରଥମେ ଆମେ ଯାଉଥିଲୁ ଭୁବନେଶ୍ୱର, ଭୁବନେଶ୍ୱର ପରେ ନୟାଗଡ଼, ନୟାଗଡ଼ ପରେ ଆମେ ଆମର ଦଶପଲ୍ଲାରେ ହେଲା, ଯାହାଫଳରେ କି ଆମେ ବହୁତ ଖୁସି।
ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ 289 କିଲୋମିଟର ମଧ୍ୟରୁ କେବଳ ଖୋର୍ଦ୍ଧା ରୋଡରୁ ଦଶପଲ୍ଲା ପର୍ଯ୍ୟନ୍ତ 106 କିଲୋମିଟର ରେଳ ଲାଇନରେ ରହିଛି ଆଠଟି ଷ୍ଟେସନ। ସେପଟେ ବଲାଙ୍ଗୀର ସୋନପୁର ବିଛୁପାଲି ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରୁଥିବା ବେଳେ ବିଛୁପାଲିଠାରୁ ବୌଦ୍ଧ ଜିଲ୍ଲା ପୁରୁଣା କଟକ ପର୍ଯ୍ୟନ୍ତ 75 କିଲୋମିଟର ରେଳ ଲାଇନ କାମ ଚାଲିଛି। ଚଳିତ ବର୍ଷ ମଧ୍ୟରେ ବୌଦ୍ଧକୁ ଟ୍ରେନ୍ ଚଳାଚଳ କରାଯିବ ବୋଲି ରେଳମନ୍ତ୍ରୀ କହିଛନ୍ତି। 2026 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ କାମ ସରିବ। ଏହି ଲାଇନରେ ପାଞ୍ଚଟି ଜିଲ୍ଲା ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀରକୁ ଟ୍ରେନ୍ ଚଳାଚଳ କରିବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ବ୍ରିଟିଶ ଅମଳର ଏହି ରେଳପଥ କାମ ଚାଲିଥିବା ବେଳେ ଫରେଷ୍ଟ କ୍ଲିୟରାନ୍ସ ପାଇଁ ଅଧିକ ଦିନ ସମୟ ଲାଗିଥିବା ପୂର୍ବତଟ ରେଳପଥର ମୁଖ୍ୟ ପ୍ରବନ୍ଧକ ମନୋଜ ଶର୍ମା କହିଛନ୍ତି।
देखिए, यहाँ पे चार ट्रेनों को एक्सटेंशन दिया है जो यहाँ से चलेंगी। उनमें दो भुवनेश्वर तक, एक भद्रक और एक पुरी की चार ट्रेनें यहाँ से सर्विस बढ़ाई गई है और ये नई लाइन को आज माननीय मंत्री जी ने इसका उद्घाटन किया है। और ये दशपल्ला के निवासियों के लिए आज एक बहुत ही ऐतिहासिक और बहुत ही खुशी का दिन है, जिसमें ये ट्रेन यहाँ पर आई है और चार ट्रेन सर्विसें चालू हुई। देखिए, पानी गोछा वाला जो आगे वाला सेक्शन है, उसमें पीछे फॉरेस्ट की और उसका प्रॉब्लम था, तो माननीय मंत्री जी के इंटरवेंशन से फॉरेस्ट से क्लियरेंस मिला हमको। 23 मई 23 में इसको परमिशन मिला है। तो अभी इसमें सात टनल है, उन सब टनलों में चार टनल में काम चालू है, बहुत सारा अर्थवर्क का काम चालू हो गया है। पर जैसा आप सब जानते हैं, फॉरेस्ट में कोई काम नहीं हो सकता था बिना परमिशन के, तो उसके बाद सब एजेंसियाँ फिक्स है। तो अभी हम लोग 26 तक कर रहे हैं, पर माननीय मंत्री जी ने आदेश किया कि इसको और जल्दी करें, तो हम लोग देख एक बार बैठेंगे, सब देखेंगे और जल्दी से जल्दी इसको पूरा करने की कोशिश करेंगे।
ସେପଟେ କେନ୍ଦ୍ର ରେଳମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, 2026 ସୁଦ୍ଧା ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ କାମ ସାରିବେ। ସେପଟେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ କହିଛନ୍ତି, ଦଶପଲ୍ଲାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ବିଭିନ୍ନ ସ୍ଥାନକୁ ଟ୍ରେନ୍ରେ ଯାତାୟାତ ପାଇଁ ଦଶପଲ୍ଲାରେ ରିଜର୍ଭେସନ ଟିକେଟ୍ କାଉଣ୍ଟର ଖୋଲିବା ପାଇଁ ସେ ଏବଂ ସ୍ଥାନୀୟ ବିଧାୟକ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦାବି କରିଥିଲେ। ମନ୍ତ୍ରୀ ତାହାକୁ ପୂରଣ କରିଛନ୍ତି ଏବଂ ଦଶପଲ୍ଲାରେ ରିଜର୍ଭେସନ ଟିକେଟ୍ କାଉଣ୍ଟର ଖୋଲିବା ଘୋଷଣା କରିଛନ୍ତି। ଦଶପଲ୍ଲାକୁ ରେଳସେବା ପହଞ୍ଚିଥିବାରୁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସାଂସଦ ଏବଂ ସ୍ଥାନୀୟ ବିଧାୟକ।
ଦଶପଲ୍ଲାବାସୀଙ୍କର ସ୍ୱପ୍ନ ସାକାର ହେଇଛି। ମୋ ସହିତ ମାନ୍ୟବର ବିଧାୟକ ଦଶପଲ୍ଲା ରମେଶ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ମାନ୍ୟବର ମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବୁ ଯେ ଆମର ଯେଉଁ ଅନୁରୋଧ କରିଥିଲୁ, ଏଠୁ ରେଲୱେ ଟିକେଟ ସବୁ ଜାଗାକୁ ଲୋକ କରିପାରିବେ, ତାକୁ ସେ ଷ୍ଟେଜରେ ସାଙ୍କସନ୍ କଲେ। ଏହି ଅବସରରେ ଆମେ ମଧ୍ୟ ଜଣାଇବାକୁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ସାରା ଓଡ଼ିଶାର ସର୍ବାଙ୍ଗୀନ ବିକାଶ କରୁଛନ୍ତି, ପ୍ରାଧାନ୍ୟ ଦେଉଛନ୍ତି ରେଲୱେ କନେକ୍ଟିଭିଟି, ସେ ପ୍ରଥମେ ଆଗେଇ ଆସି ଏମଓୟୁ କଲେ ଯେ ଲ୍ୟାଣ୍ଡ ଆକ୍ୱିଜିସନଠୁ ଆରମ୍ଭ କରି 50% ପଇସା ମଧ୍ୟ କନଷ୍ଟ୍ରକ୍ସନରେ ସାହାଯ୍ୟ କରିବେ, ଯାହାଦ୍ୱାରା ଭାରତ ସରକାରଙ୍କୁ ସୁବିଧା ହେଲା ରେଲୱେ ଲାଇନର ବିସ୍ତାର କରିବା ପାଇଁ ଓଡ଼ିଶାରେ। ତା ଛଡ଼ା ଆମେ ବହୁତ ଖୁସି, ମାନ୍ୟବର ରେଲୱେ ମନ୍ତ୍ରୀଙ୍କୁ ଯେଉଁ ଅନୁରୋଧ କଲୁ ଯେ ଫୁଲବାଣୀକୁ ରେଲୱେ କନେକ୍ଟିଭିଟି ହେବ, ସେ ତାକୁ ସାଙ୍କସନ୍ କରିଛନ୍ତି। ଆମେ ମଧ୍ୟ ଓଡ଼ିଶା ସରକାରଙ୍କ ପାଖରୁ ତାକୁ ଡିପିଆରକୁ ଆଉ ଥରେ ଚେଞ୍ଜ କରିକିରି ଆମେ ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ତାକୁ ପଠେଇବୁ। ଫୁଲବାଣୀବାସୀଙ୍କ ସ୍ୱପ୍ନ ସାକାର ହେବ। ଆଜି ମାନ୍ୟବର ରେଲୱେ ମନ୍ତ୍ରୀ ଘୋଷଣା କରିକି ଗଲେ।
ଦଶପଲ୍ଲା ଷ୍ଟେସନର ଉଦ୍ଘାଟନ ହେଲା। ଦଶପଲ୍ଲାରୁ ଚାରୋଟି ଟ୍ରେନ୍ ରେଗୁଲାର ସର୍ଭିସ ଆରମ୍ଭ ହେଉଛି ଆଉ ସମସ୍ତେ ଆସନ୍ତା ରଥଯାତ୍ରାରେ ଟ୍ରେନରେ ବସିକି ଯାଇପାରିବେ, ସେଇଭଳି ବ୍ୟବସ୍ଥା ହେଇଛି। ବହୁତ ଖୁସିର କଥା, ଆଜି ବହୁତ ଖୁସିର ଦିନ। ଖୋର୍ଦ୍ଧା-ବଲାଙ୍ଗୀର ରେଲୱେ ଲାଇନ ଗୋଟେ ସ୍ୱପ୍ନ ସମସ୍ତଙ୍କର, ସେହାକୁ ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। 2014 ପରେ ଯାହା ଏଇ ପ୍ରୋଜେକ୍ଟରେ ପ୍ରୋବ୍ଲେମ୍ସ ଥିଲା, ସବୁ ପ୍ରୋବ୍ଲେମ୍ସକୁ ଗୋଟେ ଗୋଟେ କରିକି ସଲ୍ଭ କଲେ। ଆଉ ଆଜି ଏତି ଖୁସିର କଥା, ଏଣ୍ଟାୟାର ଖୋର୍ଦ୍ଧାରୁ ବଲାଙ୍ଗୀର ପର୍ଯ୍ୟନ୍ତ କମ୍ପ୍ଲିଟ ଷ୍ଟ୍ରେଚରେ କାମ ଚାଲିଛି। ବହୁତ ଖୁସିର କଥା, ଦଶପଲ୍ଲା ପର୍ଯ୍ୟନ୍ତ ପହଞ୍ଚିଲା ଖୋର୍ଦ୍ଧା ସାଇଡରୁ ଆଉ ବଲାଙ୍ଗୀର ସାଇଡରୁ ତରଭା ପର୍ଯ୍ୟନ୍ତ ଅଲରେଡି ଲାଇନ ପହଞ୍ଚିଲାଣି। ଏବେ ଖୁବ ଶୀଘ୍ର ବୌଦ୍ଧ ଜିଲ୍ଲା ବି କନେକ୍ଟ ହେଇଯିବ। ଖୁବ ଶୀଘ୍ର ବୌଦ୍ଧ ଜିଲ୍ଲା ବି କନେକ୍ଟ ହେଇଯିବ। ତାପରେ ମଝିରେ ଯାହା ଫରେଷ୍ଟ ଏରିଆ ଅଛି, ସେଥିରେ ଟନେଲ ଗୁଡ଼ାଏ ଅଛି, ପୋଲ ଗୁଡ଼ାଏ ଅଛି, ତାରି ଉପରେ ମଧ୍ୟ ବହୁତ ଶୀଘ୍ରାତି ଶୀଘ୍ର କାମ ଚାଲିଛି ଆଉ ଖୁବ ଶୀଘ୍ର ସେ କାମଟା ବି କମ୍ପ୍ଲିଟ ହବ। ତତ୍ ସହିତ ଓଡ଼ିଶାରେ 57 ଷ୍ଟେସନ ଉପରେ ୱାର୍ଲଡ କ୍ଲାସ ଷ୍ଟେସନ ତିଆରି କରିବାର କାମ ଚାଲିଛି। ମାନେ ମୋଦିଜୀଙ୍କର ଯାହା ସ୍ୱପ୍ନ ଅଛି, ସେ ସ୍ୱପ୍ନ ଓଡ଼ିଶା ପାଇଁ ଯାହା ତାଙ୍କର ଭିଜନ ଅଛି, ସେ ଭିଜନଟା ପୂରଣ ହେଉଛି।
ଅନ୍ୟପକ୍ଷରେ ପୂର୍ବରୁ ଖୋର୍ଦ୍ଧା ରୋଡରୁ ନୟାଗଡ଼ ନୂଆଗାଁ ଷ୍ଟେସନ ପର୍ଯ୍ୟନ୍ତ 91 କିଲୋମିଟର ଟ୍ରେନ୍ ଚଳାଚଳ କରୁଥିବା ବେଳେ ଆଉ 15 କିଲୋମିଟର ରାସ୍ତା ଅତିକ୍ରମ କରି ଦଶପଲ୍ଲାକୁ ଯୋଡ଼ି ହୋଇଛି ରେଳ ସେବା। ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଥିବାରୁ ଦଶପଲ୍ଲା, ଗଣିଆ ଏବଂ ନୂଆଗାଁ ବ୍ଲକ ବାସିନ୍ଦାଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।